ଗରମା ଗରମ କ୍ରିସ୍ପି ଦୋସା ତ ସମସ୍ତଙ୍କର ପସନ୍ଦ। ଆଉ କ୍ରିସ୍ପି ଦୋସା ସହିତ ଯଦି ସେଇ ହୋଟେଲ ଷ୍ଟାଇଲର ଗୋଟେ ଆଳୁ ମସଲା ହେଇଯିବ, ତ ତାହାର ଟେଷ୍ଟ ହିଁ କିଛି ଅଲଗା ଲାଗେ। କିନ୍ତୁ ମୁସ୍କିଲ ସେତେବେଳେ ଆସେ ଯେତେବେଳେ ଆମେ ଏଇଟା ଘରେ ବନେଇବାକୁ ଟ୍ରାଏ କରୁ। ତ ଚାଲନ୍ତୁ, ଆଜି ଏମିତି ମାପ କହିବି ଯେ ଆପଣଙ୍କର ଦୋସା ପୁରା ପରଫେକ୍ଟ କ୍ରିସ୍ପି ବନିବ। ତ hello friends, welcome back to my channel Odia କିଚେନ୍ରୁ। ଏକଦମ କ୍ରିସ୍ପି ଦୋସା ବନେଇବା ପାଇଁ ବୋଲି ଏଠି ଦେଖନ୍ତୁ, ମୁଁ ଚାଉଳ ନେଇଛି 4 କପ୍, ବିରି 1 କପ୍ ନେଇଛି, ତାପରେ 1 ସ୍ପୁନ୍ ମେଥି। ଏଇଟାକୁ ମୁଁ 6ରୁ 8 ଘଣ୍ଟା ଭିଜେଇ ଦେଇଥିଲି। ଆଉ ତା ସହ ଗୋଟେ ଘଣ୍ଟାଏ ପୂର୍ବରୁ ଏଠି ମୁଁ 1 କପ୍ ଚୁଡ଼ା ବତୁରେଇ ଦେଇଥିଲି। ଏଇ ସବୁକୁ ମାନେ ଭଲସେ ଭିଜି ସାରିଲା ପରେ ଆମେ ବାଟିଦେବା। ବ୍ୟାଟର୍ ବହୁତ ପତଳା କରିବାନି, କନସିଷ୍ଟେନ୍ସି ପୁରା ଠିକ୍ଠାକ୍ ରଖିବା, ମାନେ ଯେମିତିକି ଇଜିଲି ଫ୍ଲୋଇ ରହିବ। ବର୍ତ୍ତମାନ ଏଇଟାକୁ ଆମେ ଫର୍ମେଣ୍ଟେସନ୍ ପାଇଁ ରଖିଦେବା। ଏଠି ଦେଖନ୍ତୁ, ମୁଁ ଆଳୁକୁ ସିଝେଇକି ନେଇଯାଇଛି। ବର୍ତ୍ତମାନ ପ୍ୟାନ୍ରେ ତେଲ ଗରମ କରିଦେଇଛି। ତେଲ ଗରମ ହେଲା ପରେ ଏଥିରେ ମୁଁ ଅଳ୍ପ ସୋରିଷ ପକାଇକି ଫୁଟେଇ ଦେଇଥିଲି। ସୋରିଷ ପରେ ଏଠି ମୁଁ ପିଆଜ ଆଉ କଞ୍ଚା ଲଙ୍କା ପକାଇଥିଲି। ଯେହେତୁ ଏଇଟା ମୋ ପୁଅର ସ୍କୁଲ ଟିଫିନ୍ ପାଇଁ ବନାଉଥିଲି, ଏଠି ମୁଁ ବେଶୀ ଲଙ୍କା ଆଡ଼୍ କରିନି, ଅଳ୍ପ ଲଙ୍କା ଆଡ଼୍ କରିଥିଲି। ଆଉ ବିରି ଜାଇଟା ମୁଁ ପ୍ରଥମେ ପକାଇବାକୁ ଟିକେ ଭୁଲି ଯାଇଥିଲି ବୋଲି ଏଠି ମୁଁ ପକାଇକି ଟିକେ ଭାଜି ଦେଉଛି। ଆଉ ବିରି ଜାଇ ଟିକେ କଲର୍ ଚେଞ୍ଜ ହେଇକି ଭଲ ସରମ ଆସିଲା ପରେ ମୁଁ ପିଆଜ ସହିତ ମିକ୍ସ କରିଦେବି ଆଉ ସବୁକୁ ପୁଣି ଭଲସେ ଭାଜିଦେବା ଟିକେ। ଏଠି ଦେଖନ୍ତୁ, ମୁଁ କଡ଼ିପତ୍ତା ନେଇଛି। କଡ଼ିପତ୍ତା ଜମାରୁ ସ୍କିପ୍ କରିବେନି। ଆଳୁର ମସଲାରେ କଡ଼ିପତ୍ତାର ଟେଷ୍ଟ ବହୁତ ବଢ଼ିଆ, ମାନେ ଫ୍ଲେଭର୍ ଆଡ଼୍ କରିଥାଏ। ତାପରେ ଏଠି ମୁଁ ଦୁଇ ଚାରିଟା ରସୁଣ ପାଖୁଡ଼ାକୁ କୁଟିକି ଏଥିରେ ପକାଇ ଦେଇଛି। ଆପଣ ଚାହିଁଲେ ମାନେ କୁଟିକି ପକାଇବା ବଦଳରେ ପେଷ୍ଟ ବି ୟୁଜ୍ କରିଦେଇ ପାରିବେ। ତାପରେ ଦେଖନ୍ତୁ, ଏଠି ମୁଁ ଆଳୁକୁ ହାତରେ ମାନେ ସ୍ମାସ୍ କରିକି ବି ପକାଉଛି। ଆଉ ନହେଲେ ଆପଣ ଏମିତି କୋରିକି ବି ପକାଇ ଦେଇପାରିବେ, କିନ୍ତୁ କୋରି ଦେଇକି ପକାଇଲେ ମୋତେ ତା ଟେକ୍ସଚର୍ ଏତେ ଭଲ ଲାଗେନି। ମୋତେ ସେଇ ଆଳୁରେ ଯେଉଁ ମାନେ ସେଇ ଦାନା ଦାନା ଟାଇପ୍ ଟେକ୍ସଚର୍ଟା ହିଁ ଭଲ ଲାଗେ। ସେଥିପାଇଁ ବୋଲି ମୁଁ ହାତରେ ହିଁ ମ୍ୟାସ୍ କରିକି ପକାଇଥିଲି। ସବୁକୁ ଟିକେ ଭଲସେ ମିକ୍ସ କରିଦେବା। ବର୍ତ୍ତମାନ ଏଇଥିରେ ହଳଦୀ ଗୁଣ୍ଡ ପକାଇ ଦେଉଛି। ହଳଦୀ ଗୁଣ୍ଡ ପରେ ଏଇଥିରେ ଧନିଆ ଗୁଣ୍ଡ ମୁଁ ପକାଇଛି। ତା ସହ ଏଠି ମୁଁ କିଛି ଗରମ ମସଲା ଆଡ଼୍ କରୁଛି। ବର୍ତ୍ତମାନ ସବୁକୁ ମିକ୍ସ କରିଦେବା। ଆଉ ବର୍ତ୍ତମାନ ଏବେ ଏଇଥିରେ ଆମେ ଟେଷ୍ଟ ଆକର୍ଡ଼ିଂ ଲୁଣ ବି ଆଡ଼୍ କରିଦେବା। ସବୁକୁ ଭଲସେ ମିକ୍ସ କଲା ପରେ ମସଲାକୁ ଆମେ ଗୋଟେ 2ରୁ 4 ମିନିଟ୍ ଭଲସେ ଭାଜିବା। ତାପରେ ଏଣ୍ଡରେ ଆମେ ଏଇଥିରେ ଧନିଆ ପତ୍ର ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆଳୁ ମସଲା ଆମର ପୁରା ଭଲସେ ରେଡ଼ି ହେଇଯାଇଛି। ଏଠି ମୁଁ ବିରିର ବ୍ୟାଟରକୁ ଦେଖାଉଛି। ଏଇଟା ମୁଁ ଗୋଟେ ଦିନ ଆଗରୁ ରେଡ଼ି କରିଥିଲି, ମାନେ ଦିନ ସାରା ଚାଉଳକୁ ବତୁରେଇଲା ପରେ ଏଇଟା ମୁଁ ରାତିରେ ବାଟିକି ପୁରା ରାତି ସାରା ଫର୍ମେଣ୍ଟେସନ୍ ପାଇଁ ରଖିଥିଲି। ଯେହେତୁ ଶୀତ ଦିନ, ତ 2-4 ଘଣ୍ଟାରେ ତ ସେ ଫର୍ମେଣ୍ଟ ହେଇପାରିଲାନି, ଟିକେ ଅଧିକ ଟାଇମ୍ ଲାଗିଲା। ସେଥିପାଇଁ ବୋଲି ରାତି ସାରା ଫର୍ମେଣ୍ଟେସନ୍ ପାଇଁ ରଖିଥିଲି। ତାପରେ ଏଠି ଦେଖନ୍ତୁ, ମୁଁ ଲୁଣ ଟେଷ୍ଟ ଆକର୍ଡ଼ିଂ ଦେଇଦେଇଛି ଆଉ ସବୁକୁ ଭଲସେ ମିକ୍ସ କରିଦେବା। ଆଉ ମିକ୍ସ କଲା ପରେ ଧ୍ୟାନ ରଖିବେ, ଏଇଟାକୁ ଗୋଟେ ଭଲସେ 2ରୁ 4 ମିନିଟ୍ ଆକୁ ଭଲସେ ଫେଣ୍ଟିବେ, ଯେମିତିକି ମାନେ ବ୍ୟାଟରଟା ନା ପୁରା ହାଲକା ହେଇଯିବ। ହାଲକା ହେଇଗଲେ ଆମର ଦୋସାର ଟେକ୍ସଚରଟା ଏକଦମ କ୍ରିସ୍ପି ହିଁ ହେବ। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଗୋଟେ ନନଷ୍ଟିକ୍ର ତାୱା ନେଇଛି। ଆପଣ ଯଦି ଆଇରନ୍ ନହେଲେ ଆଲୁମିନିୟମର ତାୱା ନେଉଛନ୍ତି, ତ ତାକୁ ପ୍ରଥମରୁ ଗ୍ରୀଜ୍ କରିଦେବେ, ନହେଲେ ମାନେ ଦୋସା ଆପଣଙ୍କର ଚିପକି ଯିବ। ଏଠି ମୁଁ ଯେହେତୁ ନନଷ୍ଟିକ୍ ନେଇଛି, ତ ମୁଁ କିଛି ବି ଗ୍ରୀଜ୍ କରିନି। ଡାଇରେକ୍ଟ ବ୍ୟାଟର୍ ଦେଇକି ବିଲକୁଲ ହାଲକା ହ୍ୟାଣ୍ଡରେ ଏଇଟାକୁ ମୁଁ ବୁଲେଇ ବୁଲେଇ ବନେଇଛି। ଏଠି ଫ୍ଲେମ୍ ଆପଣଙ୍କର ପୁରା ଲୋ ରହିବ। ଆଉ ଯଦି ଆପଣଙ୍କର ତାୱା ଅଧିକ ଗରମ ବି ହେଇଯାଇଛି ନା, ତ ଆପଣ ତାକୁ ପାଣି ଛିଞ୍ଚି ଦେଇକି ତାକୁ ଏକଦମ ମାନେ ଟେମ୍ପରେଚର୍ ନର୍ମାଲ୍ କରିକି ହିଁ ବ୍ୟାଟରରେ ବୁଲେଇବେ। ନହେଲେ ଆପଣଙ୍କର ଦୋସା ତ ବୁଲିବନି, ତାପରେ ଭାଙ୍ଗିଯିବ, ଜମା ବି ବନିପାରିବନି। ଏଠି ଦେଖନ୍ତୁ, ମୁଁ ଦୋସା ବନେଇ ଦେଇଛି ଅଲରେଡ଼ି। ଦୋସାର ବ୍ୟାଟର ସ୍ପ୍ରେଡ଼୍ କରିଦେଲା ପରେ ଆକୁ ଆମେ ଭଲସେ ମାନେ କୁକ୍ ହେବା ପାଇଁ ଦେବା, ଯେମିତିକି ଦୋସା ଆମର ଏକଦମ କ୍ରିସ୍ପି ହେଇକି ବନିବ। ଏହାର ଗୋଟେ କଲର୍ ବଢ଼ିଆ ସେ ଚେଞ୍ଜ ହେଇଯିବ, ମାନେ ଏକଦମ ମାନେ ଯେଉଁ ପତଳା ପତଳା ଲାଇନ୍ ଦେଖୁଛନ୍ତି, ସେଇଟା ପୁରା ବ୍ରାଉନ୍ ହେଇକି ଦେଖାଯିବ। ଦେଖନ୍ତୁ, ବର୍ତ୍ତମାନ ପରଫେକ୍ଟ ଆମର ଦୋସା ବନିକି ରେଡ଼ି ହେଇଯାଇଛି। ଆଉ ଏଥିରେ ଏହି ଟାଇମ୍ରେ ଆପଣ ଆଳୁ ମସଲା ବି ଆଡ଼୍ କରିଦେଇପାରିବେ, କିନ୍ତୁ ଯେହେତୁ ମୁଁ ପୁଅର ଟିଫିନ୍ ପାଇଁ ବନାଉଥିଲି, ସବୁ ମିକ୍ସ କରିଦେଲେ ଦୋସାଟା ସଗି ହେଇଯିବ, ସେଥିପାଇଁ ବୋଲି ମୁଁ ଅଲଗା ଅଲଗା କରିକି ଦେଇଥିଲି। ଆପଣମାନେ ଚାହିଁଲେ ଆଳୁ ମସଲା ଆଉ ଦୋସା ଏକା ଟାଇମ୍ରେ ଏନ୍ଜୟ କରିଦେଇପାରିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ଗୋଟେ ନୂଆ ରେସିପି ସହ। ଜୟ ଜଗନ୍ନାଥ।